ଆରୁହା ନିକଟ 53 ନମ୍ବର ଜାତୀୟ ରାଜପଥରେ ଗୋମାଂସ ବୋଝେଇ ହୋଇଥିବା ସନ୍ଦେହ କରି ଏକ କଣ୍ଟେନରକୁ ଅଟକ ରଖିଲେ ସ୍ଥାନୀୟ ବାସିନ୍ଦା। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧର୍ମଶାଳା ଥାନା ଅଧୀନସ୍ଥ ଆରୁହା ନିକଟ 53 ନମ୍ବର ଜାତୀୟ ରାଜପଥରେ ଗୋମାଂସ ବୋଝେଇ ହୋଇଥିବା ସନ୍ଦେହ କରି ଏକ କଣ୍ଟେନରକୁ ସ୍ଥାନୀୟ ବାସିନ୍ଦା ଅଟକ ରଖିଥିବା ସହିତ ସ୍ଥାନୀୟ ପୋଲିସକୁ ସୂଚନା ଦେଇଥିବା ରବିବାର ଦିବା 12 ଘଟିକା ସମୟରେ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ କଣ୍ଟେନର ଖୋଲାଯିବ ବୋଲି ସୂଚନା ମିଳିଛି।
ତମ ଗାଡ଼ିରେ କ'ଣ ଲେଖା ହେଇଛି? କୋଉଟା କ'ଣ ଯାଇଛି ମୁଁ କେମିତି ଜାଣିବି? କ'ଣ ଲେଖା ହେଇଛି? ତମ କଏଲ୍ ଯାଇଛି, କଏଲ୍ ଲେଖା ହେଇନି। କ'ଣ ଲେଖା ହେଇଛି? କଣ୍ଟେନର ନମ୍ବର। ତମ କଣ୍ଟେନର ନମ୍ବର ଲେଖା ହେଇଛି। ଗାଡ଼ି ଏତିକି ତମେ ଯାଇଛି। କ'ଣଟା ଲୋଡ୍ ହେଇଛି ଆଜି? କ'ଣଟା ଲୋଡ୍ ହେଇଛି?